मैं खेलेगा। 15 ନଭେମ୍ବର 1989, ଭାରତ ପାକିସ୍ତାନ ପ୍ରଥମ ଟେଷ୍ଟ ମ୍ୟାଚ୍। 16 ବର୍ଷର ଜଣେ ଯୁବ ଖେଳାଳି ଡେବ୍ୟୁ କରିଥାନ୍ତି। ସାମ୍ନାରେ ବିଶ୍ୱର ସବୁଠୁ ଫାଷ୍ଟେଷ୍ଟ ବୋଲର ୱାକାର ୟୁନିସ୍। ଡେବ୍ୟୁ କରିଥିବା ଖେଳାଳିର ନାକରେ ଆସି ବାଜିଥିଲା ବଲ୍। ଆଉ କେହି କିଛି ବୁଝିବା ପୂର୍ବରୁ ସେଠି ସେ ବସି ଯାଇଥିଲେ। କିଏ ଜାଣିଥିଲା ସେଦିନର ସେହି 16 ବର୍ଷର ପିଲା କିଛି ବର୍ଷରେ ବିଶ୍ୱର ମହାନ ଖେଳାଳି ହେବ? ସଚିନ ତେନ୍ଦୁଲକର କ୍ରିକେଟର ଭଗବାନ। ଟେଷ୍ଟ, ଦିନିକିଆ, ଟି20 ସବୁଥିରେ ସେ ମାଷ୍ଟର ବ୍ଲାଷ୍ଟର। ଆଜି ସଚିନଙ୍କ 49ତମ ଜନ୍ମଦିନ। ସଚିନଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ଦିନିକିଆ କ୍ୟାରିୟରରେ 18,426 ରନ୍ ଏବଂ 49ଟି ଶତକ, 96ଟି ଅର୍ଦ୍ଧଶତକ। ଟେଷ୍ଟରେ ବି ତାଙ୍କର ନାଁରେ ଅନେକ ରେକର୍ଡ। 200 ମ୍ୟାଚ୍, 15,921 ରନ୍, 51 ଶତକ, ଗୋଟିଏ ପାଳିରେ 248 ରନ୍ ଭଳି ଏକାଧିକ ରେକର୍ଡ। ସଚିନଙ୍କ ଆଜୀବନ ସଫଳତା ପାଇଁ ତାଙ୍କୁ ମିଳିଛି ଅନେକ ସମ୍ମାନ। ଭାରତରତ୍ନ, ପଦ୍ମଭୂଷଣ, ପଦ୍ମଶ୍ରୀ, ଖେଳ ରତ୍ନ ଭଳି ଶ୍ରେଷ୍ଠ ଆୱାର୍ଡ ମଧ୍ୟ ମିଳିଛି ସଚିନ ତେନ୍ଦୁଲକରଙ୍କୁ।